ଯେଉଁ ଅନଅଥରାଇଜ ଭାବରେ ଯେଉଁ ଦଖଲ ପଡ଼ୋଶୀ ରାଜ୍ୟ, ଏ କଥାକୁ ବରଦାସ୍ତ କରାଯିବ ନାହିଁ ଏବଂ ସରକାର ସେ ପାଇଁ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଛନ୍ତି। ଆପଣମାନେ ଏ ବାବଦରେ ସବୁ ଜାଣିଛନ୍ତି। ସୁପ୍ରିମକୋର୍ଟ 4 ସପ୍ତାହ ମହଲତ ଦେଇଛୁ, ଆମେ ମାଗିଛୁ, ସମୟ ମାଗିଛୁ। ତେଣୁ ସରକାର ତା ଗୁରୁତ୍ୱ ସହକାରେ ତାକୁ ବିଚାର କରୁଛନ୍ତି ଏବଂ ସେସବୁ ଇଲାକାରେ ଯେତେ ଜନବସତି ଅଛି, 21ଟି ଗ୍ରାମପୁଞ୍ଜ ଯେଉଁ ଅଛି, ସେ 21ଟି ଗ୍ରାମପୁଞ୍ଜରେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସହାୟତା, ସେଠି ଅଙ୍ଗନବାଡ଼ିଠୁ ନେଇ, ସେଠି ସ୍କୁଲଠୁ ନେଇ, ସେଠି ଡାକ୍ତରଖାନାଠୁ ନେଇ, ସେଠି ସମସ୍ତ ପ୍ରକାର ରାସ୍ତାଘାଟଠୁ ନେଇ, ପାନୀୟ ଜଳଠୁ ନେଉ, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆଜି ବି କରୁଛନ୍ତି। ଏବଂ ଆଜିକା ଦିନରେ ମଧ୍ୟ ସେଠି ହେଲ୍ଥ କ୍ୟାମ୍ପ ମାନେ ଯାଇକରି ଆମର କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କର ଅଫିସର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ତେଣୁ ସରକାର ଛତିଶଗଡ଼ ସହିତ, ମଧ୍ୟପ୍ରଦେଶ, ଆପଣଙ୍କର ପଶ୍ଚିମବଙ୍ଗ ସହିତ, କେଉଁଠି ଝାଡ଼ଖଣ୍ଡ ସହିତ, କେଉଁଠି ଆନ୍ଧ୍ର ସହିତ, ଯେଉଁଠି ଯେଉଁଠି ସୀମା ବିବାଦ ଅଛି, ସେସବୁ ଜାଗାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି, ସେସବୁ ଗାଁ ଗୁଡ଼ାକୁ ଦେଖୁଛନ୍ତି, ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ଅଛନ୍ତି। ତେଣୁ ମୁଁ ସେଦିନ ବି କହିଥିଲି ଯେ ଆମେ ଗୁରୁତ୍ୱ ସହିତ ସେସବୁ ଜାଗା ଦେଖୁଛୁ, ତାକୁ ବରଦାସ୍ତ କରାଯିବ ନାହିଁ।
ବିରୋଧୀ କହିଛନ୍ତି ଯେ ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ, ଅସୁବିଧା କ'ଣ ଅଛି?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆମେ ବି ଚାହୁଁଛୁ, କିନ୍ତୁ ସରକାର ତାକୁ ଦେଖୁଛନ୍ତି, ବିଚାର କରୁଛନ୍ତି। ସମୟ ଆସିଲେ ଆମେ ନିଶ୍ଚିତ ଭାବେ ସମସ୍ତଙ୍କୁ ନେଇକରି, ଓଡ଼ିଶା ମୁଁ କହିସାରିଛି, ଓଡ଼ିଶା କେବଳ ସମସ୍ତଙ୍କର, ଓଡ଼ିଶାବାସୀଙ୍କର। ତେଣୁ ତାଙ୍କୁ ତ ମୁଁ କହିଛି ଯେ ସେମାନେ ବି ଆଗେଇ ଆସନ୍ତୁ, ବିରୋଧୀ ଦଳଙ୍କୁ ବି କହିଛି ଆଗେଇ ଆସନ୍ତୁ ଯେ ଓଡ଼ିଶାର ସୀମାକୁ ସୁରକ୍ଷିତ ରଖିବା ପାଇଁ ଆମମାନଙ୍କ ସମସ୍ତଙ୍କର ଜଏଣ୍ଟ ଉଦ୍ୟମ ଆବଶ୍ୟକତା ଅଛି।
ଏବଂ ଗୋଟିଏ କଥା ଖାଲି କହୁଛନ୍ତି ଯେ ଆମେ ସ୍ପେଶାଲ ପ୍ୟାକେଜ ଦେଇଛୁ। ଆଚ୍ଛା, ସ୍ପେଶାଲ ପ୍ୟାକେଜ ପୂର୍ବରୁ କ'ଣ ଥିଲା? ତାହେଲେ ଟଙ୍କାକିଆ ଚାଉଳ, ଆପଣଙ୍କର ଭତ୍ତା ଏବଂ ବିଭିନ୍ନ ଡେଭଲପମେଣ୍ଟ କାମ କୁଆଡ଼େ ଗଲା? ସେ କଥା କିଛି ରଖିଲେ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଯିବା କଥା ଆମେ ପଚାରିଥିଲୁ। ଆମେ କହୁଛୁ ଯେ 147 ବିଧାୟକଙ୍କୁ ଡାକନ୍ତୁ ଏବଂ ସମସ୍ତ ମନ୍ତ୍ରୀଙ୍କୁ ଡାକନ୍ତୁ, ଆମେ ଯିବା ପାଇଁ ରେଡ଼ି ଅଛୁ। କେବଳ 5 ମିନିଟ୍ ପାଇଁ ସମସ୍ତେ ଯିବା। 5 ମିନିଟ୍ ପାଇଁ ଗଲେ କୋଟିଆର ସମସ୍ୟାର ସମାଧାନ ହେବା ସହିତ ଏଇ ଯେଉଁ ଆପଣଙ୍କର 14ଟି ଜିଲ୍ଲାର ଏବଂ 4 ରାଜ୍ୟ ସହିତ ଯେଉଁ ସମସ୍ୟା ଅଛି ତାହା ସମାଧାନ ହେଇଯିବ। ଏ କଥାକୁ ମଧ୍ୟ ସରକାର ସ୍ୱୀକାର କଲେ ନାହିଁ। ଏଣୁ ଏଥିରେ ଜଣାପଡ଼ୁଛି ଯେ ସରକାର ହାତ ଟେକି ଦେଉଛନ୍ତି ଏବଂ କତି କଥାରେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ସୁପ୍ରିମକୋର୍ଟ ସମାଧାନ କରିବ, ରାଜ୍ୟ ସରକାର କିଛି କରିବେ ନାହିଁ। ତାହେଲେ ଏ ରାଜ୍ୟ ସରକାର ରହିକି ଲାଭ କ'ଣ? ଏଣିକି ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ କି ଯଦି ସୁପ୍ରିମକୋର୍ଟ ତାର ସବୁ ଡିସାଇଡ଼ ନେବ? ଏଣୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କୌଣସି ଯୋଜନା, ରାଜ୍ୟର ଯୋଜନା କୋଟିଆ ଅଞ୍ଚଳରେ, ସୀମାନ୍ତ ଅଞ୍ଚଳରେ କାର୍ଯ୍ୟକାରୀ ହେଉନାହିଁ।